ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆଜି 2021 ମସିହା ଏପ୍ରିଲ ମାସ 30 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦା 74 ବର୍ଷ, ମହିମାବ୍ଦା 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ବୈଶାଖ ମାସ 17 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ରାତ୍ରି 11 ଘଣ୍ଟା 1 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 20 ମିନିଟ, ମେଷ ଲଗ୍ନ 2 ଦଣ୍ଡ 12 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 4 ମିନିଟ, ତୁଳା ଲଗ୍ନ 2 ଦଣ୍ଡ 59 ଲିତା ଗତେ ଅସ୍ତ। ଆଜି ବିଛା ଚନ୍ଦ୍ର ଅପରାହ୍ନ 3 ଘଣ୍ଟା 35 ମିନିଟ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 35 ମିନିଟ ପର୍ଯ୍ୟନ୍ତ, ପରେ ମୂଳା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 56 ମିନିଟ ମଧ୍ୟେ ଏବଂ ଦିବା 7 ଘଣ୍ଟା 44 ମିନିଟ ଗତେ 10 ଘଣ୍ଟା 8 ମିନିଟ ମଧ୍ୟେ, ଦିବା 11 ଘଣ୍ଟା 44 ମିନିଟ ଗତେ 1 ଘଣ୍ଟା 20 ମିନିଟ ମଧ୍ୟେ, ଦିବା 1 ଘଣ୍ଟା 56 ମିନିଟ ଗତେ 3 ଘଣ୍ଟା 32 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 40 ମିନିଟ ଗତେ 9 ଘଣ୍ଟା 16 ମିନିଟ ମଧ୍ୟେ, ରାତ୍ରି 3 ଘଣ୍ଟା 40 ମିନିଟ ଗତେ 4 ଘଣ୍ଟା 28 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ରାତ୍ରି 11 ଘଣ୍ଟା ଗତେ ରାତ୍ରି 11 ଘଣ୍ଟା 48 ମିନିଟ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 28 ମିନିଟ ଗତେ 5 ଘଣ୍ଟା 19 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା ଦିବା 8 ଘଣ୍ଟା 22 ମିନିଟ ଗତେ 12 ଘଣ୍ଟା 6 ମିନିଟ ମଧ୍ୟେ। କାଳ ରାତ୍ରି ରାତ୍ରି 8 ଘଣ୍ଟା 56 ମିନିଟ ଗତେ 10 ଘଣ୍ଟା 26 ମିନିଟ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ଅପରାହ୍ନ 3 ଘଣ୍ଟା 35 ମିନିଟ ପରେ ତୁଳା ରାଶି ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ଅପରାହ୍ନ 3 ଘଣ୍ଟା 35 ମିନିଟ ପରେ ସିଂହ ରାଶିର ଘାତ ନକ୍ଷତ୍ର। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର ଏବଂ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଷ୍ଟମ ଚନ୍ଦ୍ର ଏବଂ ଅପରାହ୍ନ ଠାରୁ ନବମ ଚନ୍ଦ୍ର। ଧର୍ମ କାର୍ଯ୍ୟରେ ଯୋଗଦାନ କରିବେ, ଧୁମଧାମରେ ପୂଜା ପାଠ କରିବେ, ମନ ଇଚ୍ଛା ଖର୍ଚ୍ଚ କରି ଚାଲିବେ, କିନ୍ତୁ ଶେଷ ସମୟରେ ଅର୍ଥଭାବ ଦେଖାଦେବ, ଆପଣ ଅପମାନିତ ହେବେ, ବିଭିନ୍ନ ଲୋକଙ୍କ ଠାରୁ ନିନ୍ଦା ପାଇବେ।
ବୃଷ ରାଶି, ଘାତ ତିଥି ଓ ଦ୍ୱାଦଶ ରବି ଅର୍ଥ ହାନି କରିବ। ଅତି ଦରକାରରେ ଅର୍ଥ ଯୋଗାଡ଼ କରିବା ନିମନ୍ତେ ଧାର କିମ୍ବା କରଜ କରିପାରନ୍ତି। ଅର୍ଥ ସକାଶେ ବନ୍ଧୁମାନେ ବିଦ୍ରୋହ କରିବେ। ଅପରାହ୍ନଠାରୁ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ପିଲାମାନେ ନୀରବଦ୍ରଷ୍ଟା ସାଜିବେ, କିଛି ଉତ୍ତର ଦେବେ ନାହିଁ। ମିଥୁନ ରାଶି, ଏକାଦଶ ରବି ଓ ସପ୍ତମ ଚନ୍ଦ୍ର ଅତି ଶୁଭ ଦିନଟିଏ। ଆଜିର ଦିନରେ ଯେକୌଣସି ମଠ କିମ୍ବା ମନ୍ଦିରକୁ କିଛି ସ୍ଥାୟୀ ବସ୍ତୁ ଦାନ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ପ୍ରଭୁଙ୍କ ନିକଟରେ ଜଗତ ମଙ୍ଗଳ ନିମନ୍ତେ ଦରକାର ହେଉଥିବ। କର୍କଟ ରାଶି, ଶୁଭ ଦିନଟିଏ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଆଜି ଦିନରେ ସାଧୁମାନଙ୍କୁ ଗୃହକୁ ନିମନ୍ତ୍ରଣ କରି ସ୍ୱାଦିଷ୍ଟ ଭୋଜନ ଦେଇ ଆଶୀର୍ବାଦ ଗ୍ରହଣ କରନ୍ତୁ। ଭବିଷ୍ୟତ ସକାଶେ ବହୁ ଦରକାର ଆସିବ। ଯେପରି ନଦୀ ବଢ଼ିରେ ଜନ୍ଦା ଭାସି ଯାଉଥିବା ଦେଖି କପୋତ ପକ୍ଷୀ ପତର ପକାଇବା ପରି ହେବ। ସିଂହ ରାଶି, ନବମ ରବି ଅଶୁଭ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ କରାଏ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ। ଏଣୁ ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ସୁଖରେ କାଟିବେ। ଧର୍ମ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆତ୍ମୀୟ ସ୍ୱଜନମାନେ ସାହାଯ୍ୟର ହାତ ବଢ଼ାଇ ଦେବେ। କନ୍ୟା ରାଶି, ଅଷ୍ଟମ ରବି ଅଶୁଭ, ଚତୁର୍ଥ ଚନ୍ଦ୍ର ଅଶୁଭ। ଆଜି ଦିନଟି ସାବଧାନ ହୋଇ ରହିବାକୁ ହେବ। ଯେକୌଣସି ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଆଜି ମାନସିକ ପୀଡ଼ା ଓ ଶାରୀରିକ ପୀଡ଼ା ଦେଖାଦେବ। ତୁଳା ରାଶି, ସପ୍ତମ ରବି ଅଶୁଭ ଅଟେ। ଅଯଥା କଳହ ସୃଷ୍ଟି ହେବ। ଯାହାକୁ ଅତି ନିଜର ଭାବି ସମସ୍ତ ବିଶ୍ୱାସ କଥା କହିଥିବେ, ସେହି ଲୋକ ଆପଣଙ୍କ ଗୁପ୍ତ ଶତ୍ରୁ ସହିତ ହାତ ମିଳାଇ ଆପଣଙ୍କୁ ଦାଣ୍ଡର ଭିକାରୀ ବନେଇ ଦେବେ। ଆପଣ କାହାକୁ କିଛି ନ କହିପାରି ଗୁମୁରି ଗୁମୁରି କାନ୍ଦିବେ। ଏହି ସମୟରେ ଭାଇ କେବଳ ସାହସ ଓ ସାନ୍ତ୍ୱନା ଦେବେ। ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର ଅର୍ଥ ହାନି କରିବ, ମନରେ ଗର୍ବ ଆଣିବ, ଯାହାଦ୍ୱାରା ପ୍ରତ୍ୟେକ ସ୍ଥାନରେ ଅପମାନିତ ହେବେ। ତଥାପି ଆପଣ କାହାରି କଥା ଶୁଣିବେ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ର ଅନ୍ଧ ଭଳି କାର୍ଯ୍ୟ କରାଏ। ଷଷ୍ଠ ରବି ଶୁଭ ଅଟେ, ଅର୍ଥ ରୋଜଗାର କରିବ, ମନରେ ଆନନ୍ଦ ଦେବ। ଧନୁ ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା ମୂଳା ନକ୍ଷତ୍ରକୁ ବାଦ ଦେଲେ ଅନ୍ୟ ନକ୍ଷତ୍ରକୁ ଶୁଭ ହେବ। ମୂଳା ଧନୁ ବ୍ୟକ୍ତିଙ୍କ ସକାଶେ ମନ ବିଚଳିତ ହେବ। ପରିବାରରେ କାହାରି ଦେହ ଖରାପ ହେବ, ତାଙ୍କ ସକାଶେ ଅର୍ଥ ହାନି ହୋଇ ମନସ୍ତାପ ହେବ। ମକର ରାଶି, ଦ୍ୱାଦଶ ଚନ୍ଦ୍ର ମନକୁ ବିଚଳିତ କରିବ, ଏଣେ ତେଣେ ଘୁରି ବୁଲିବେ, ଅଯଥାରେ ଅର୍ଥ ହାନି କରିବେ। ପରିବାର ମଧ୍ୟରେ କଳହ ସୃଷ୍ଟି ହେବ, ବୁଝାମଣାରେ ଭୁଲ ରହିବ, ନୀରବ ରହିବା ଭଲ। କୁମ୍ଭ ରାଶି, ଅତି ଶୁଭ ଦିନଟିଏ ହେଲେ ମଧ୍ୟ ଘାତଚନ୍ଦ୍ର ସକାଶେ ବିପଦ ଆସିବ, ଶରୀରରେ ଆଘାତ ଲାଗିବ, ଜ୍ୱର ରୋଗ ହୋଇପାରେ, ପେଟ ରୋଗ ହେବ। ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ରକ୍ଷା ମିଳିଯିବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି, ମଧ୍ୟମ ଫଳ ମିଳିବ। ଯାହାକୁ ଆପଣ ଭରସା କରିଥିଲେ ତାଙ୍କୁ ଧୋକା ଦିଅନ୍ତୁ ନାହିଁ। ତାଙ୍କ ପରାମର୍ଶରେ ଚଳିଲେ ବିପଦରୁ ମୁକ୍ତି ମିଳିବ। ପରିବାରର ମଙ୍ଗଳ ହେବ, ପିଲାମାନଙ୍କର ଉନ୍ନତି ହେବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।